ଜଗନ୍ନାଥ ସାଙ୍ଗମାନେ, ଆଉ ଯାଉଛି କାମ କରିବି। ଆଲୋ, ବେଲ ପଡ଼ିଛି ଆମ ଗଛରୁ ସାଙ୍ଗମାନେ, ଆମ ଗଛରୁ ବେଲ ପଡ଼ିଛି। ହେଲା, ଦାଣ୍ଡ ଦୁଆର ପଡ଼ିଲେ। ସାଙ୍ଗମାନେ, ମୁଁ ଯାଉଛି ତାଙ୍କ ସାର୍ଟ ପ୍ୟାଣ୍ଟ ବ୍ୟାଗରେ ଭର୍ତ୍ତି କରିବି। ଆଉ ସେ ଭୁବନେଶ୍ୱରରେ ରୁହନ୍ତି ମୋ ସ୍ୱାମୀ, ଆଉ ଆଜି ଯିବେ ହେରି। ମୁଁ ଯାଉଛି ତାଙ୍କ ଘରୁ ନେଇକି ଯିବେ। ସାର୍ଟ ପ୍ୟାଣ୍ଟ ତାଙ୍କର ଭାଙ୍ଗିକି ରଖିଦେବି, ନେଇକି ଯିବେ ଆଜି। ଆଉ ଭୁବନେଶ୍ୱର ରୁହନ୍ତି, ଆଜି ଯିବେ ହେରି। ମାସେ ହେଲି ଆଇଲଣି, ଆଜି ଯିବେ ହେରି। ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିବି, ଆଉ ଖାଇଲେ ସେ ଯିବେ ଭୁବନେଶ୍ୱର। ଆଉ ଚାଉଳ ପକେଇବି। ଜାଳ ନାହିଁ, କ'ଣ କରିବି? ଏଇଆକୁ ନ କଲେ ଚୁଲି ଲଗେଇବାକୁ ନାହିଁ ଜାଳ।
କିଲୋ, କାଠ ପଡିଛି।
କାଠ ଅଳ୍ପିଟା ଅଛି ପରା, ଅଳ୍ପିଟା କାଠରେ କ'ଣ ହବ ଚିକେନ ତରକାରୀ? କ'ଣ ସିଏ?
ଚିକେନ।
ଚିକେନ ହେଇଛି।
ହୁଁ।
ହଉ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ପିଆଜ କାଟୁଛି, ପିଆଜ କାଟି ଚିକେନ ତରକାରୀ କରିବି। ଆଉ ଚାଲ ଦେଖିବା ଚିକେନ ତରକାରୀ। ସାଙ୍ଗମାନେ, ତେଲ ପକେଇଲି, ବର୍ତ୍ତମାନ ତେଲ ପକେଇଲି। ଚିଲି ହେଲା, ବନ୍ଦ କର। ରସୁଣ ପେଷ୍ଟ ପକେଇଲି ବର୍ତ୍ତମାନ। ହେଲା, ପକେଇଲି ଦେଲି। ଦେଖ ସାଙ୍ଗମାନେ, ଚିକେନ ହେଇଛି, ଚିକେନ ଆସିଗଲା। ସାଙ୍ଗମାନେ, ହଳଦୀ ଗୁଣ୍ଡ ପକେଇଲି, ଚିକେନ ମସଲା ପକେଇଲି, ଜିରା ପାଉଡ଼ର ପକେଇଲି। ସାଙ୍ଗମାନେ, ଆଳୁ ପଇଲା, ଆଳୁ ପଇତା କଷିଦେବି। ଚିକେନ ପକେଇଲି, ମସଲା ପକେଇଲି, ପାଉଡ଼ର ଟିକେ ପକେଇଲି ସାଙ୍ଗମାନେ। କଷା ସରିଗଲା।
ତ ପୁଣି ଆଉ ଗୋଟେ ଥର ମାରୁଥିବୁ।
ହଁ।
ରେକର୍ଡ଼ିଂ କରିଥିବୁ, ଏଇ ଜାଗାଟାକୁ ରଖିଦେବୁ।
ହଁ।
ମାମୁଁ ଆସି ପହଞ୍ଚିଲନ୍ତି। ବୋଉ, ମାମୁଁ ଆଇଲନ୍ତି।
କ'ଣ ଚିକେନ ହଉଛି ନା କଣ?
ହଁ, ଚିକେନ ତରକାରୀ ହେଇଯିବା।
ହଉ।
ବୋଉ କଣ କରୁଥିଲା ବେ?
ବହୁତ
ବାପା।
ହଉ ଅଛନ୍ତି ଆଉ। ଏତେ ଶୀଘ୍ର ଚିକେନ କରିଦେଲ ସାଙ୍ଗ। ହେଲା ନାଇଁ, ହିଟର ଜଣା କେତେ ଟଙ୍କା ପଡ଼ୁଛି? ଘରେ ଲଗେଇଦେଲେ ହୁଅନ୍ତା।
କଣ?
ହିଟର ଚିକେନ ତରକାରୀ ହେଇପାରିବନି?
ସବୁ।
ହେଇପାରିବ ଟି? ଆଉ କାହିଁ କଲୁନି ହିଟରରେ?
ହୁଁ, ଏ ଡେରି ହବ, ଭାଇ କାହିଁ ଯିବେ ଭୁବନେଶ୍ୱର।
ପାଣି ଗରମ ହେଇପାରିବ ହିଟରରେ? ପାଣି ଗରମ ହେଇଯିବ।
ସବୁ ତ ପିଠା ପଣାଟା ସରକାର ଭଲ ମନ୍ଦ ସବୁ ହବ, କ'ଣ ନ ହବ?
ଆଉ ହିଟର କେତେ ଟଙ୍କା ପଡ଼ୁଛି କି?
ତରକାରୀ ସରିଗଲା। କ'ଣ ତମ ଗାଧୁଆ ସରିନି?
କହିଲା ପରା।
ସଇଲା, କେତେବେଳକୁ ଯିବ ତମେ ଭୁବନେଶ୍ୱର? ଆଉ ଗାଧେଇବା ବେଲେ ଯୁଗିଆରେ ଗୋଟେ ଚିକେନ ଚାକେନ ଗାଧେଇ ହଉଛୁ।
ବର୍ଷକୁ ଥରେ ଗାଧେଇବ।
ବର୍ଷ ତମେ ଗାଧେଇବ ପୁଣି କେତେବେଳକୁ ଯିବ? ଡେରି ହେଲେ ଆଜି 1 ବାଜିଲେ ପରା। ଯୋଉ ତୁ ଗାଧଉନୁ ଲୋ?
ମୁଁ 4ଟା ଗାଧେଇବି।
4ଟା ବେଳକୁ କାଇଁ ଗାଧେଇବୁ ବା?
Chicken lollipop.
Lollipop chicken କଷା।
ବସ ଏଠି ବ।
ମୁଁ ଦେଖିଲି ଅଛି।
ବସୁନୁ ଏଇଠି।
ସମସ୍ତେ ଉଠିକିରି ବାଢ଼ିବ। ସାଙ୍ଗମାନେ ଦେଖନ୍ତୁ ଆମର ଚିକେନ। ମୁଁ କହିଲି କ'ଣ ଖରାପ ହେଲା ନା ରେ?
କିଛି ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ ଆମର ଚିକେନ ଆଉ ଟମାଟୋ ପିଆଜ ସାଲଡ଼ ହେଇଛି, ଉଷୁନା ଭାତ କଦଳୀ ପତ୍ରରେ ଆମେ ଖାଉଛୁ। ହଁ, ହଉ ଖାଇବା ଷ୍ଟାର୍ଟ କର ବର୍ତ୍ତମାନ, ଆଉ ଲେଟ୍ କରନି, ଟାଇମ୍ ଓଭର ହେଲା।
ଖାଉନା ଦେଖି।
ଆମେ ପୁଣି ଖାଇ ପିଇକିରି ଚାଲିବୁ।
ମୋର ଦେଖା ନଥିବ କ୍ୟାମେରା ମୋର।
ଲେମ୍ବୁଟା ଆଉ ଚିପୁଡ଼ା ବାବା।
ଥୋଡ଼ା ସା ଲେମ୍ବୁ ଲୁଣ ଟିକେ ଚକଟିକିରି
କଣ ଥୋଡ଼ା ସା ହିନ୍ଦୀ ତାପରେ ଓଡ଼ିଆ।
ଏମିତି କମିଟିଟା ଏମିତି ହୁଏ ନା କ'ଣ ଜାଣିଛୁ ନା?
ଏମିତି କଥାବାର୍ତ୍ତା ହବ, କିଛି କଥା ନାହିଁ, ଚାଲିବ ସେଥିରେ ସବୁ।
ହଁ।
କିଛି ଏତେ ଯତ୍ନ କରି କହିଲେ ଲୋକ
ଇଏ
ଲୁଣ ଡବା ମୁହଁ ଦଉନ।
ହଁ ଦେବୁ ତୁ କାହିଁ ଚଢା ପରା।
କିଏ ତୁ କଣ କହୁଛୁ?
ନାନୀ। ହଁ,
ଲଙ୍କାଟା ଚକଟା ନା।
ଲଙ୍କା ଚକଟା।
ଚିକେନଟା ଟ୍ରାଏଲ୍ କର କେମିତି ହେଇଛି। ଚିକେନ ଲଲିପପ୍ଟା କୁଆଡ଼େ ଚାଲି ଯାଇଛି।
ମୁଠାଏ ଭାତ ନେଇଯାଅ।
କ'ଣ କରିବା, ଖାଇପାରୁନି ଆଉ, ତାର ତ ପେଟ ନାହିଁ।
ଖାଇ ହବ କି ନାହିଁ? ପଛରେ ଖାଇବି।
ଆଉ ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ମତେ ମାନେ ଗଳିଯିବି ଏମିତି ପାହାଡ଼ ଉପରୁ ଗଳୁଛି।
ହଁ।
ବସେଇଯିବ ସେ ଜାଗାରେ।
ଆସ କିଏ ଖାଇବ ଆମର ଚିକେନ ଭାତ।
ଆଉ ତୁ ବନ୍ଦ କରିଦଉଛୁ,
ମତେ ଭୋକ ଲାଗିଲେ ମୁଁ ଯାଉଛି ଖାଇବି।
ଭାଙ୍ଗିଦେବି ମୋବାଇଲ, ପଳେଇବୁ ତଳେ। ବାସି ହେଉଛି।
ହଁ, ଅଟିକି ଯିବ।
ବେଲଟା ଗଲା ନା, ବେଲଟା ନଉଛି।
ନଉନୁ।
ଆଉ ନାହିଁ।
କଣ?
ବେଲ। ଗଲା ନା, ଆଉ କଣ ଜିନିଷ ପତ୍ର ରଖିକି ଦଉନୁ?
କଣ ଜିନିଷ ଦବ?
କଣ ଦରକାର ହେଲା ବୋଉ ଫୋଉ ପାଇଁ କଣ ଡ୍ରେସ୍?
ବୋଉକୁ କହୁନୁ।
ଚେଞ୍ଜ ପଇସା ହବ 5 ଟଙ୍କା ଦେଖିଲୁ।
ଏକାଥରେ ଲଗେଇକି 200 ଟଙ୍କା ହଉଛି।
200 ପ୍ୟାକେଟଟା 200 ଟଙ୍କା, ଆଉ 100 ଟଙ୍କା ମୋର ଗାଡ଼ି ଭଡ଼ା ଏଇନିକା ଯିବ 50, ସେଠୁ 50, 100।
ହଁ, ହୁଁ।
ମୋର ଆଉ କଣ ପଇସା?
ତୁ ସେତିକି ନେ, ଆଉ ନାହିଁ ମୋ ପାଖରେ ପଇସା। 100 ଟଙ୍କା ଆଉ କୋଉ ଦିନ ଆଇଲେ ତତେ ଦେବି।
ମୁଁ ଜମା ଦେଇନଥାନ୍ତି, ମୋ ପାଖରେ 50-60 ଟଙ୍କା ଅଛି ବୋଲି ମୁଁ ଦେଲି ପଇସା, ନହେଲେ ମୁଁ ଦେଇନଥାନ୍ତି ଜମା।
ହଁ, ଆଉ କୋଉ ଦିନ ଆଇଲେ 100 ଟଙ୍କା ନବ। ଆଉ
40, 50, 60।
ସେଇଆ କେତେଥର ଗଣୁଛୁ ପୁଅ ଭଳିଆ ଦେଖ।
ଆଉ 10 ଟଙ୍କା ଏଇଠୁ ନେଇଯାଇଛି, ଦଉନୁ ପଇସା।
କିଏ
ତୁ ମୋତେ କେତେ ଟଙ୍କା ଦେଲୁ?
କେତେ ଦେଲି? 60, 70,
30 ଟଙ୍କା।
80 ଟଙ୍କା ଦେଲା।
70 ଟଙ୍କା ଦେଲି, 80 ଟଙ୍କା।
80 ଟଙ୍କା ଟିକେ ରହିଥା, ନେଇଦେବୁ ନା ଖାଇବୁ। ମୋ 10 ଟଙ୍କାଟା ଅଲଗା। 50,
ଆଉ କେତେ
80 ହେଲାନି।
60, 70, 80, 90, 200। ରୋହିତ ଛାଡ଼ିଥିଲା 100 ଟଙ୍କା କାଲି, ହେଇଗଲା ମୋର।
କୋଡ଼ିଆ କୋଉଠି ଦେଲୁ?
ରୋହିତକୁ ମାଗିଲି, ମୁଁ କହିଲି ଗୋଟେ ଛାଡ଼ 39 ଟଙ୍କା, ମୋ ପାଇଁ 100 ଟଙ୍କା ଛାଡ଼ିଦେଲା ସେ। ମୁଁ କହିଲି ଆରେ, ମୁଁ ତାକୁ ମାଗିଲି ଗୋଟେ ତ
ଦେଖୁଥା, ମୋ ପୁଅର ହୃଦୟ କେମିତି ଦେଖୁଥା।
100 ଟଙ୍କା ଛାଡ଼ିଦେଲା ମୋ ପାଖକୁ।
ହଁ, କହୁଛି ବୋଉ ମୁଁ,
ହେଁ।
ମୋର ମୋବାଇଲ ଫୋନ୍ ପେରେ ଅଛି 50 ଟଙ୍କା।
କହିଲା ବୋଉ ମୁଁ ପଇସା ଛାଡ଼ିଯିବି ମା।
ସେ ମୋ ଇଏ ସିମ୍ ପକେଇଲେ ସେ ଯାଇ ଚାଲିବ, ନହେଲେ ଚାଲିବନି।
ହଇ, କହିଲା ବୋଉ ମୁଁ ପଇସା ଛାଡ଼ିଛି ମାମୁଁ ପାଖକୁ, ଆଉ ତୁ ମାମୁଁକୁ କହିବୁନି ମୁଁ ତତେ କହିଛି ବୋଲି ପଇସା ଛାଡ଼ିଛି ବୋଲି। ମୁଁ କହିଲି କହିଲେ କଣ ହେଲା ମାମୁଁକୁ? ନା ତୁ କହିବୁନି, ମୁଁ ମାମୁଁ ପାଖକୁ ପଇସା ଛାଡ଼ିଛି 100 ଟଙ୍କା, କହିବୁନି କହିଲା।
କହିଲା ତତେ ତାହେଲେ କହିଥିଲା ସେ ନା?
ହଁ, ମତେ ସକାଳେ କହିଲା।
ଆରେ ହେ, ତୁ ସେଥିପାଇଁ ଗ୍ୟାସ୍ କରି କଣ ଏଇଠି କଣ ମୋ 100 ଟଙ୍କା ରୋହିତ ଛାଡ଼ିଛି ଆଉ ସେଥିପାଇଁ ମନା କରୁଛୁ ତାକୁ ଲଗେଇବା ଟିକେ।
ଆଁ, ତାକୁ ଭଲ ଲାଗୁନି କାହିଁ କହିଲେ ମୁଁ ମାମୁଁକୁ ଦେଲି ବୋଲି ତୁ କହିବୁନି।
ସିଏ କାହିଁ ତତେ କହୁଥିଲା ଯେ?
ସିଏ
ଲିପୁ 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 ସେମିତି ତାକୁ ମାଗିବି ଯଦି କଣ, ଲିପୁ ଛାଡ଼ିବୁ ଟିକେ, ସେ ଛାଡ଼ିଦବ ସାଥି ପଇସା।
ହୁଁ। ହଁ।
ସିଏ ମାନେ ତାକୁ ମନା କରିବନି ଅଛି ନା ନାହିଁ କିଛି କହିବନି।
ନା।
ଯାହା ପାଖରେ କାମ କରୁଛି ତାକୁ କହିବ ଚନ୍ଦନ ତାକୁ ଛାଡ଼ିଦବ ଏଇ ନମ୍ବରରେ, ସେ ଛାଡ଼ିଦବ 50, 100, 200।
ହୁଁ।
ମତେ ଆଗୁଆ ଫୋନ କରି କହିବ, ଚନ୍ଦନ ଦରକାର ହବ ଯେତେବେଳେ ପଇସା ମତେ ମାଗିବ।
ଯା। ହୁଁ।
ମୁଁ କହିବି ଇଏ କଣ ମତେ କହୁଛି, ଯଦି ବାପା ମୋର ଇଏ, ମୁଁ ତା ପୁଅ।
ହଁ, ଯାଇ ହଉ, ତୁ ତ କୋଡ଼ିଆ ସେ ଦମୁଛନ୍ତି ସମସ୍ତେ ନା ନାଇଁ ଯାଇ ହଉ।
ତା
ଏଇ କଷି ଛୁଆ ରୋଜଗାର କରି ମାଗିଲେ ତ କହିନୁ ଦେଇନୁ ପଇସା ତାଙ୍କର।
ତୁ ଭାଇ
ହଁ।
ଭଲ ମାନେ ଇମୋସନାଲ ଲାଗୁଛି ଗୋଟେ। ନାଇଁ ପଇସା ପତ୍ର ମୁଁ ଗୋଟେ ମାଗୁଛି, ତାପରେ ବେଲ ପୁଣି କହୁଛି ରୋହିତକୁ ଦବୁ ମତେ ଭଲ ଲାଗୁନି।
ତୁ ତ କାଙ୍ଗାଳିଆଟା, ତୁ ଗୋଟେ ଏତେ କଣ ଭଲ ଲାଗୁନି? ନିଜେ କହୁଛି ଆଡ଼େ ବେଲ ନବ ବୋଲି, ଆଡ଼େ କହୁଛି ନା ମୁଁ ନେବିନି, ରୋହିତ ନବ।
ମୁଁ ସିନା ମାଗିଦେବି, ମୋର କଣ ଗୋଟେ ହୃଦୟ ନାହିଁ?
ହଁ।
ଆଁ ମତେ ଭଲ ଲାଗେନି। ମୁଁ କହିବି କୋଉଦିନ ଇନକମ୍ କରି କାଲାନା ଗୋଟେ ଆଣି କ୍ୟାସ୍ ଫୋପାଡ଼ି ଦେବି ଭଲ।
ପୁଅ,
କଣ ମୁଁ ଇନକମ୍ କଲେ ଦେବିନି
ତୁ କୋଉ ଦିନକୁ ଇନକମ କରିବୁ ଆମକୁ ଦବୁ?
ନା? ମୁଁ ଯଦି ମାସକୁ ଟଙ୍କା 50, 60, 70 ହଜାର ଇନକମ୍ କରିଦେବି, ଗୁନି 1000 ଟଙ୍କା ଛାଡ଼ିଲୁ, 500 ଟଙ୍କା ଛାଡ଼ିଲୁ, ପଠେଇବିନି ଆକାଉଣ୍ଟରେ ଥିଲେ
ବୁଢ଼ା ହବୁ,
ହଁ,
ଛାଡ଼ିଦେବି।
ବୁଢ଼ା ହବୁ,
ଦବନି ଦବନି ନାଇଁ
ନାହିଁ କରିବି
ଟଙ୍କା 60,000 ରୋଜଗାର କରିବାକୁ ସପନ ତୋର।
କଣ ପଇସା ଆକାଉଣ୍ଟରେ ରହିଲେ
ଏମିତି ଏମିତି ଠାକୁରଙ୍କର ଗୋଟେ ଏମିତି ଯୋଗ ହେଇଯିବ, ଦେଖିବ ପଇସା ରୋଜ ସମସ୍ତେ ଯାହା କହନ୍ତି ଅବାଗିଆ ଅବାଗିଆ, ଏମିତି ରୋଜଗାର କରିବେ ଯେ ଲୋକ ଅନେଇବେ।
ସେ ତ ଚେଷ୍ଟା କରୁନି ଆଉ।
ସେ ସତ କଥା, ସେ ଭଗବାନ ଦେବେ।
ହୁଁ।
ଠାକୁରଙ୍କର ଯୋଗ ଯଦି ନ ହେଇଛି କିଛି।
ଯାହା କହନ୍ତି କିଛି କହୁନି, ଚାରିଆଡୁ ଶୁଣିବା ଯେତେବେଳେ ହବ ଭଗବାନ ସହି ପାରିବେନି।
ହଁ, ସହିପାରିନି।
ତ ପିଲାଟାକୁ ଏତେ କଣ ସମସ୍ତେ ବୁଲିବାଲି ସମସ୍ତେ କହନ୍ତି ନା ମତେ, ଗାଁ ଠୁଁ ଗଣ୍ଡା ଠେଇଁ ଏଟା କୋଡ଼ିଆଟା କିଛି କରିପାରୁନି, ସମସ୍ତେ କହନ୍ତି।
ହଁ। ହଁ, ସମସ୍ତେ କହନ୍ତି।
ମୁଁ କହିଲି କୁହନ୍ତୁ, ମୁଁ ଶୁଣୁଛି। ମୁଁ କହିଲି ଭଗବାନ ମତେ କାହିଁ ଦେବେ ଗୋଟେ ଦିନ, ମତେ ଲାଗେଇ ସେମିତି ମଝିରେ ମଝିରେ କୋଉଠି ଗୋଟେ ବାଜିଯିବ, କୋଉ ଆଡୁ କଣ ଗୋଟେ ସେଟିଂ ହେଇକି ନା।
ହଁ,
ଆଁ ଏ ପରୀକ୍ଷା ଆରଆଇଟା ପକେଇଛି, ପଢ଼ାପଢ଼ି କରିଥିଲି ଅଧା ଯାଏଁ ଯେତିକି ଯାହା, ଆଉ ସେଠିକି ପଢ଼ିକି ପକେଇ ନେଇଛି ଆଜି ଏକ୍ଜାମଟା।
ତୁ ଆଗ ଭାବି ଦଉଛୁ ଆଉ।
ଆସୁ ଦିଆହବ ଏବେ। ଯଦି ଠାକୁର ସେଇଠି ପକେଇ ଦେବେ ତାହେଲେ।
ଆରେ ସେ ଇଏ ଯୋଉ ବଲୁ ପାଇଁ ଯୋଉ ବାହାଘର ଲାଗିଥିଲା, ସିଏ ବାହା ସହିଲେ
ନା, ସିଏ ବୁଲି ବୁଲି ଖାଲି ଆକୁ ଭଲ ପାଉନି, ତାକୁ ଭଲ ପାଉଛି।
ଆଉ ଝଡ଼ିଲେ ଗଛ ଆର ମାସ ଆଡେ ପାଚି ଝଡ଼ିବ ନବୁ।
ହୁଁ।
ହୁଁ।
କୋଉଦିନ ନେବି ଯେ ପୁଣି ବେଲଟାକୁ।
ଗୋଟେ ପଲିଥିନ୍ ଜରିରେ ଭର୍ତ୍ତି କରିକି ଯାଅ।
ଆଁ କଣ ଗାଡି ନାଣ୍ଡି?
ଗୋଟେ ପଲିଥିନ୍ ଜରିରେ ଭର୍ତ୍ତି କରିଦିଅ।
କାହିଁ ଖାଲି ଭିଡ଼ିଓ କରୁଛି ଖାଲି ସଦାବେଳେ
ଏଇନା କାଇଁ ଭିଡ଼ିଓ କରୁଛୁ? ଆରେ ଏଇନା କାଇଁ ଭିଡ଼ିଓ କରୁଛୁ? ଅଯଥା ଭିଡ଼ିଓଟା କାଇଁ କରୁଛୁ?
ଖାଲି କ୍ୟାମେରା।
ଚାଲିଲେ ବାପା ଆର୍ମି ଚାକିରି।
ସେଇ କଥା କହିବି।
ଗାଡ଼ି ତମ ସିଠି।
ଇଏ କାହା ଗାଡ଼ି?
ଆମର।
ଏଇଟା ତ
ତାଙ୍କର ଡେଇଁଦବୁ।
କର
ନେ ବେଲୁଟା କୋଉଦିନ ନବୁ?
ହେ ଆଗେ ତାଙ୍କ
ଏଇଟା ଟାଙ୍ଗି
ଗୋଟେ ଏମିତି ଧରିକି ଯିବି, ଲାଜ ଲାଗିବ।
ବେଲ ଗୋଟେ ପାଇଁ ଆଇଲେ ସଫା।
ଆମ ଟିକେ ଦେଖୁନୁ ଆଇନା।
ଆସିଗଲା ତରକାରୀ।
ଟାଟା।
କୋଉଦିନ ପୁଣି ଆସ। ସେ ଯୋଉ ଛାଡ଼ିଥିଲା, ସେ କହୁଥିଲା ଛାଡ଼ିଲୁ ମୋବାଇଲ କି ଆଣିଛୁ?
କଣ?
ସେ ଯୋଉ କଣ ବୋଟ ଇଏ
ହଁ, ଆଣିଥିଲି ତାର ମୋବାଇଲ ପଠେଇଦେବି ସ୍କ୍ରିନସଟ୍ ମାରିକି।
ଆନୁ।
ହଁ,
ସେ ମାଗିଲେ ତାକୁ ଦେଇଦେବି, ଏଇଥିରୁ କାଢ଼ି ନେବି ବାପା ନା। ମା କଣ ହବ ନଣନ୍ଦ?
ହୁଁ।
ଆଁ
ନଣନ୍ଦ କୋଉଦିନ ଆଣିକି ଆସିବୁ କୋବି?
ଗଲେ ଆଣିବି ଗଲେ।
ଆଁ, ଚାଉଳ ନାହିଁ ଦିଟା ବୋଉ କହିବି ଚାଉଳ ଆଁ
ବାସିବାକୁ ନେଇ ସେ କାମଟା କରିଦେବୁ। ବା କରିଦେବୁ ବାସ ତ ଆଜି ଆମ ହାଣ୍ଡି ଘରଟା ଆଉ।
ଚାଉଳ ଆଉ କୋବି ଦିଟା ଆଣିବି। ବନ୍ଦ କରିଦେ। କାଲି ଗୁରୁବାର ନ ନିପିଲେ ସକାଳୁ କିଏ ହଇରାଣ ହବ ନା କହୁନ? ଏଇ ତ ନିପିଦେଲେ ଗଲା ଯାହା। ବସି।
ନା ନା, ତମେ ଚଲାଅ।
ଆଁ?
ହଁ, ଚଲାଅ। ସେପଟିଆ ସାଇକେଲ
କଣ
ଚଲେଇବୁ ନା
ବସିଲି
କଣ? ନ ଚଲେଇଲେ ବସିବି ନା, ତମେ ଚଲେଇଲେ ମୁଁ ଡେଇଁକି ବସିବି।
ବସିଲେ ଏପଟିଆ ହବନି, ବୁଲାଅ, ଏପଟେ ହବ।
ଦେଖ,
ହଁ ପଲା। ବସ।
ତମେ ଆଗ ଚଲାଅ, ମୁଁ ଡେଇଁକି ବସିବି। ଗାଣ୍ଡି ଦେଲେ କଣ ହବ? ଗାଣ୍ଡି ହଉନ।
ଏପଟେ ପିଲେ।
ହଁ, କଣ ଆଉ କହିବି ଆଉ ଲୋ।
ସାଇକେଲ। ଗୋଡ଼ ଟିକେ ନେବୁ।
ଗଡ଼େଇବୁନି।
ଇ ରେ ରେ ରେ, ମାଇଲେ ମାଇଲେ।
ପକେଇ ଦବ ଦେବି।
।